What you are expecting to do it?
Sir, we are getting two things our commitment, sir, to be very frank. One is hospital and other, and I have time and again repeatedly committing, and we have some good development with the state government. And even our chairman has also met with the CM. So there are some.
Suggest you only one thing. Improvement forever it will be. ଯଦି ପ୍ରତ୍ୟେକ ବର୍ଷ ଯଦି ସ୍କିଲ୍ ଡେଭଲପମେଣ୍ଟ କରିକି ଆମେ 200 300 ପିଲାଙ୍କୁ ଟ୍ରେନ୍ କରିଦେବୁ, easy. From that 200, somebody will engage in Vedanta, somebody will engage in some other.
Sir, ମୋତେ ଗୋଟେ ଲାଷ୍ଟ ଗୋଟେ ଜିନିଷଟା କୁହନ୍ତୁ। ଆଜି ଯେଉଁ ଆପଣ ଯେଉଁ ପ୍ରଥମେ ଟ୍ରାଇପାର୍ଟାଇଟ୍ ମିଟିଂ କରିଥିଲେ, ଟ୍ରାଇପାର୍ଟାଇଟ୍ ମିଟିଂ ପରେ ଆଜି ଗୋଟେ ମୋହର ଲାଗିଲା ଆରପିଡିଏସ୍ସିର।
ଆଜି RPDSC ମୋହର ଲାଗିଲା ବିସ୍ଥାପିତ।
ଆପଣ କ'ଣ କହୁଛନ୍ତି ଯେ ବେଦାନ୍ତ ତାର ଯେଉଁ ପ୍ରମିସେସରୁ ଓହରି ଯିବନି ତ ଆଉ?
ବେଦାନ୍ତର ପ୍ରମିସେସ୍ ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ। Will go by law. ଆଇନରେ ଅଛି। ଆମେ RDC can empower, ଗଭର୍ଣ୍ଣମେଣ୍ଟରୁ ଏମ୍ପାୱାର ହେଇସାରିଛନ୍ତି ଯେ ସେ ବିସ୍ଥାପିତ କରିବା ପାଇଁ ନିଷ୍ପତ୍ତି ନେଇପାରିବେ। But RPDC has done this, then I think who is Vedanta? Is not above the law.
Thank you.
Land acquisition ହଉ କି ଡାଇରେକ୍ଟ ପରଚେସ୍ ଯେଉଁ ସ୍କିମ୍ ରହୁଛି ସରକାର, ସେ ଅନୁସାରେ ଯେତେ ଶୀଘ୍ର ହେବ ଆମେ ସେ କାମ।
Is there any time bound program, sir?
ନାଇଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ହେଲେ ଗୋଟେ ଟାଇମ୍ ବାଉଣ୍ଡ ରହୁଛି, ତାଙ୍କର ରହୁଛି। ତ ଆମେ ଦେଖିବା କି ଅନ୍ୟ ଯେଉଁ ଯେମିତି ପ୍ରାଇଭେଟ୍ ପରଚେସ୍ର ଯେଉଁ ସ୍କିମ୍ ବି ଅଛି ସରକାରର, ଏସବୁ ସ୍କିମ୍ରେ ଯେତେ ଶୀଘ୍ର ହେଇପାରିବ ଆମେ 6 ମନ୍ଥସ୍ ହଉ କି 8 ମନ୍ଥସ୍ ହଉ, ଆମେ କରିବା ପାଇଁ ଚେଷ୍ଟା।
How do you assess the entire day proceeding today? How do you see the RPDSC
ଆଜି like ସେ ଆରପିଡିଏସ୍ସି ବହୁତ ସାରା ଜାଗାରେ ଯେଉଁ ପଲ୍ୟୁସନ୍ ଅଛି, ପ୍ଲାଣ୍ଟେସନ୍ ଉପରେ ଅଛି, ଆମେ ଚର୍ଚ୍ଚା କରିଥିଲୁ। ପ୍ଲାଣ୍ଟେସନ୍ और କ୍ୱାଲିଟେଟିଭ୍ ହେବା କଥା, because ଖାଲି ପ୍ଲାଣ୍ଟେସନ୍ କରିଦେଲେ ହେବ ନାହିଁ, because that has to be visible by like air quality ଭଲ ହେବା କଥା କି ଟେମ୍ପରେଚରରେ କି ପାଣିର ଲେଭେଲ୍ ବଢ଼ିବା କଥା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ହେଇଛି। ତାପରେ CSR activities ଯେଉଁ ଅଛି, CSR activities ବି ରିଭ୍ୟୁ କରିଲୁ। ଆମେ ଚେଷ୍ଟା କରିବୁ କି କେମିତି ହେଲ୍ଥ ସୋସିଆଲ ସେକ୍ଟରରେ କେମିତି କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ ହେବ ଲୋକଙ୍କର, ସେଟା ବି ଆମେ ସବୁ କମ୍ପାନୀଜ୍ ଆଜି ଯେଉଁ ଥିଲା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।